ଆସନ୍ତାକାଲି ବନ୍ଦେ ଭାରତର ଟ୍ରାଏଲ୍ ରନ୍। ପୁରୀ-ହାୱଡା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଆସନ୍ତାକାଲି କରାଯିବ। ଟ୍ରାଏଲ୍ ରନ୍ ସମୟ ସାରଣୀ ନେଇ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। ଆସନ୍ତାକାଲି ସକାଳ ୬ଟା ୧୦ରେ ହାୱଡାରୁ ଯାତ୍ରା ଆରମ୍ଭ କରିବ। ହାୱଡା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ରହିବ। କଟକ ପରେ ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ରହି ପୁରୀ ଯିବ। ଅପରାହ୍ନ ୧୨ଟା ୩୫ରେ ପୁରୀରେ ପହଞ୍ଚି ପୁଣି ୧ଟା ୫୦ ମିନିଟ୍ରେ ପୁରୀ ଛାଡ଼ିବ। ପୁଣି ଥରେ ଦିନ ୧ଟା ୫୦ରେ ପୁରୀ ଛାଡ଼ି ରାତି ୮ଟା ୩୦ରେ ହାୱଡାରେ ପହଞ୍ଚିବ। ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କାଲି ବନ୍ଦେ ଭାରତର ଟ୍ରାଏଲ୍ ରନ୍ ହେବ, ବହୁ ପ୍ରତୀକ୍ଷାର ଅନ୍ତ ହେବ। କଣ ରହିଛି ଏହାର ସମୟ ସାରଣୀ, କେମିତି ଏ ଟ୍ରାଏଲ୍ ରନ୍ ହେବ?
ନିଶ୍ଚିତ ଭାବରେ ସୁପ୍ରିୟା, ଆମେ ଯେମିତି ଦେଖିବା, ଗତକାଲି ଯେତେବେଳେ ଆମେ ଦେଖିଥିଲେ ବନ୍ଦେ ଭାରତ କୋଚ୍ ଯୋଉଟା କି ହାୱଡାରୁ ପୁରୀ ଚାଲିବ, ସେ ଗତକାଲି ସେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇର ଯୋଉଠୁ ସେ ତିଆରି ହେଇଥିଲା, ସେଠୁ ସେ ହାୱଡା ଅଭିମୁଖେ ଗତକାଲି ଯାଇଥିଲା ଏବଂ ତାର ସେଠି ମେଣ୍ଟେନାନ୍ସ ପରେ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଆସନ୍ତାକାଲି ତାର ଟ୍ରାଏଲ ରନ୍ କରାଯିବ। ଅର୍ଥାତ୍ ହାୱଡାରୁ ଇଏ ପୁରୀ ଆସିବ ଏବଂ ପୁଣି 28 ତାରିଖ ମାନେ ସେଇଦିନ ହିଁ ସେ ପୁଣି ଫେରିଯିବ। ତେଣୁ ଇଏ ଯୋଉ ସମୟ ଦିଆଯାଇଛି ଯେ ସକାଳ ୬ଟା ୧୦ ମିନିଟରେ ଇଏ ହାୱଡା ଛାଡିବ ଏବଂ ପୁଣି ସେ ହାୱଡା ସନ୍ଧ୍ୟା ଯେତେବେଳେ ଆମେ ଦେଖିବା ୮ଟା ୩୦ ବେଳକୁ ସେ ଫେରି ଯାଇଥିବ ହାୱଡାକୁ ଏବଂ ଇଏ ପୁରୀ ପହଞ୍ଚି ସେଠୁ ପୁଣି ଫେରି ଯାଇଥିବ। ଏବଂ ୟାର ଯୋଉ ଅଛି ସମୟ, 2 ମିନିଟର ଷ୍ଟପେଜ ଅଛି, ଖଡଗପୁରରେ ଇଏ ରହିବ ୭ଟା ୩୮ରୁ ୭ଟା ୪୦ ପର୍ଯ୍ୟନ୍ତ। ଏବଂ ଆମେ ଜାଣିଥିଲେ ଯେ ଯେମିତି ଯେ ଇଏ ଟ୍ରେନକୁ ଗୋଟେ ଅପେକ୍ଷା ସମସ୍ତଙ୍କର ଥିଲା, କାରଣ ଆମେ ଜାଣିଛନ୍ତି ଇଏ ଟିକେ ଅଧିକ ବେଗରେ ଯାଇପାରିବ, ହାଇ ସ୍ପିଡ ଟ୍ରେନ, 180 କିଲୋମିଟର ପ୍ରତି ଘଣ୍ଟା ଇଏ ଗତି କରିପାରିବ। ତେଣୁ ଇଏ ନେଇ ମଧ୍ୟ ଆମକୁ ସୂଚନା ଦେଇଥିଲେ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେତେବେଳେ ଓଡିଶା ଗସ୍ତରେ ଆସିଥିଲେ ଗତ ବର୍ଷ, ସେତେବେଳେ ମଧ୍ୟ ସେ ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡିଶାକୁ ଖୁବ ଶୀଘ୍ର ବନ୍ଦେ ଭାରତ ଟ୍ରେନ ଗଡୁଛି। ଏବଂ ଇଏ ନିଶ୍ଚିତ ଆମେ କହିପାରିବା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଇଏ ଯେ ଟ୍ରେନ ପୁରୀରୁ ହାୱଡା ଚାଲିବ, ଭୁବନେଶ୍ୱର ମଧ୍ୟ ଦେଇ ଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଏବଂ ଇଏ ଯେତେବେଳେ ପ୍ରଥମ ଟ୍ରାଏଲ ରନ୍ ହେଇସାରିବ, ତାପରେ ଦ୍ୱିତୀୟ ଟ୍ରାଏଲ ରନ୍ ଏପ୍ରିଲ 30 ତାରିଖ ପରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ତାପରେ ମେ 1ରେ ଇଏ ପୁଣି ଥରେ ତୃତୀୟ ଟ୍ରାଏଲ ରନ୍ କେବେ ହବ ସେ ନେଇ ରେଲୱେ ବୋର୍ଡ ନିଷ୍ପତ୍ତି ନବ।
ଏବଂ କେବେ ସୁଦ୍ଧା ଏହା ନିୟମିତ ଭାବରେ ଚାଲିପାରେ?
ନିଶ୍ଚିତ ଭାବରେ ଆମେ ଯାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯୋଉ ସୂଚନା ପାଉଥିଲେ ଯେ ୟାକୁ ଖୁବ ଶୀଘ୍ର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାର ଯୋଜନା ଅଛି, କାର୍ଯ୍ୟକ୍ରମ ରହିଛି। ଇଏ ମେର ପ୍ରଥମ ଭାଗରେ ଯଦି ଆମେ ଦେଖିବା, ମେ ପ୍ରଥମ ଭାଗରେ ଇଏ ନେଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିପାରନ୍ତି। ଅର୍ଥାତ୍ ମେ ମାସରେ ଓଡିଶା ବନ୍ଦେ ଭାରତ ଟ୍ରେନ ପାଇବ ଏବଂ ଓଡିଶାର ଯାତ୍ରୀଙ୍କ ପାଇଁ ହାଇସ୍ପିଡ ଟ୍ରେନରେ ଯିବାର ଗୋଟେ ଯାତାୟାତ କରିବାର ଗୋଟେ ସୁଯୋଗ ମିଳିବ। ଯଦିଓ ପ୍ରାଥମିକ ଭାବେ ଇଏ କେବଳ ହାୱଡାରୁ ପୁରୀ ଯାତାୟାତ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଇଏ ଅଧିକ ସଂଖ୍ୟକ ଟ୍ରେନ ଓଡିଶାକୁ ମିଳିପାରେ, ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ, ବିସ୍ତୃତ ସୂଚନା ଏ ବାବଦରେ ଦେଉଥିଲେ ଆମକୁ।